ନମସ୍କାର, ଜୟ ଜଗନ୍ନାଥ। Welcome my channel Babul cooking. ଆପଣମାନଙ୍କ ପାଇଁ ଆଜି ନେଇ ଆସିଛି ଏକ ହେଲ୍ଦି ରେସିପିଟିଏ, ଯାହାକି ଆପଣ ଅଳ୍ପ ସମୟରେ ଘରେ ଥିବା ଭେଜିଟେବୁଲ୍ସକୁ ନେଇ ଏହି ରେସିପିଟି ଆପଣମାନେ ବନେଇ ପାରିବେ। ରେସିପିଟି ବନେଇବା ପାଇଁ ଚାଲନ୍ତୁ ଜାଣିନେବା ଆଜିର ଆବଶ୍ୟକୀୟ ସାମଗ୍ରୀ ଗୁଡ଼ିକ କ'ଣ କ'ଣ। ପ୍ରଥମେ ମୁଁ ଏକ ଗିନା ବେସନ ନେଇଛି, ବନ୍ଧାକୋବି ଛୋଟ ପିସ୍ ନେଇଛି, ଟମାଟୋ, ପିଆଜ, ଗାଜର, ଅଦା, ସଲ୍ଟ, ଜିରା, ଗୋଟା ଧନିଆ ପତ୍ର ଏବଂ କଞ୍ଚା ଲଙ୍କା ଦୁଇଟି। ତ ଏବେ ଭେଜିଟେବୁଲ୍ସ ଗୁଡ଼ିକୁ କାଟି ନେବା। ଏବେ ମୁଁ ପରିବା ଗୁଡ଼ିକୁ ଭଲ ଭାବରେ କାଟି ନେଇଛି। ଆରମ୍ଭ କରିବା ଏହାର ପ୍ରସ୍ତୁତ ପ୍ରଣାଳୀ। ବର୍ତ୍ତମାନ ମୁଁ 1 କପ୍ ବେସନ ନେଇଛି। ଲୁଣ ପକାଇ ନେବା। ଏବେ ଗୋଟା ଜିରା ପକାଇବା। ଆପଣମାନେ ଆବଶ୍ୟକ ଅନୁସାରେ ପାଣି ଦେଇ ଏହାକୁ ଭଲ ଭାବରେ ଘାଣ୍ଟି ନେବେ। ଦେଖନ୍ତୁ, ବର୍ତ୍ତମାନ ଆମର ବାଟର ବନିଯାଇଛି। ଆପଣ ମାନେ ଏଥିରେ ବର୍ତ୍ତମାନ ସବଜି ପକାଇ ପାରିବେ। ଏବେ ପିଆଜ ପକାଇ ନେବା। ଏବେ ଟମାଟୋ ପକାଇ ନେବା। କଞ୍ଚା ଲଙ୍କା ପକାଇ ନେବା। କିଛି ବନ୍ଧାକୋବି ପକାଇ ନେବା। ଧନିଆ ପତ୍ର, କାଟିଥିବା ଧନିଆ ପତ୍ରକୁ ପକାଇ ନେବା। ଏବେ ଆମେ ଗାଜରକୁ କିଛି ଗ୍ରେଟିଂ କରିଦେବା। ମୁଁ ମୋର ଆବଶ୍ୟକ ଅନୁସାରେ କିଛି ମୋର ଫେଭରାଇଟ୍ର ଭେଜିଟେବୁଲ୍ ପକାଇ ନେଇଛି। ଆପଣମାନେ ଆପଣଙ୍କ ମନପସନ୍ଦର ଭେଜିଟେବୁଲ୍ ପକାଇ ଏହାକୁ ବନେଇ ପାରିବେ। ଅଦାକୁ ଗ୍ରେଟିଂ କରିନେବା। ସବୁକୁ ଆମେ ଭଲ ଭାବରେ ମିକ୍ସ କରିନେବା। ଆପଣମାନେ ଏହାକୁ ବନେଇ ସାରିଲା ପରେ ଆପଣ ଦେଖିବେ, ଆପଣଙ୍କର ପାଣି କମ୍ ବେଶୀ ବି କରିପାରିବେ। ତାୱା ଗରମ ହେଇଗଲାଣି, ତେଲ ପକାଇବା। ତେଲ ଗରମ ହେଇଗଲାଣି, ଆମେ ପକାଇ ନେବା। ଏହାକୁ ବନେଇଲା ପରେ ଆପଣ ମାନେ ଲୋ ଫ୍ଲେମ୍ରେ ରଖିବେ ଏବଂ ମଝିରେ ଏହାକୁ ଟିକେ ଏମିତି ଅଳ୍ପ ଅଳ୍ପ ତେଲ ପକାଇ ନେବେ। ଏବେ ପିଠାକୁ ଉଲଟେଇ ନେବା। ଦେଖନ୍ତୁ, ମୋର ବେସନ ଚିଲା ପ୍ରସ୍ତୁତ ହୋଇଯାଇଛି। ଆମେ ଏହାକୁ ପ୍ଲେଟ୍କୁ କାଢ଼ି ନେବା। ବର୍ତ୍ତମାନ ମୋର ବେସନ ଚିଲା ରେଡ଼ି ହେଇଯାଇଛି। ଚାଲନ୍ତୁ ଟେଷ୍ଟ କରିବା କେମିତି ହେଇଛି। ଆଉ ଭେରି ଟେଷ୍ଟି। ଆପଣ ବି ଏହାକୁ ଅଳ୍ପ ସମୟରେ ଘରେ ବନାନ୍ତୁ ଏବଂ ଏହାକୁ ଖାଇ ଏହାର ମଜା ନିଅନ୍ତୁ। Thank you, bye bye.